କବି ସମ୍ମିଳନ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ ମଞ୍ଜୁଳା କୁମାରୀ ରଥଙ୍କ ସଭାପତିତ୍ୱ ଓ ସୁସ୍ମିତା ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର ଜ୍ୟୋତ୍ସ୍ନା ପଟ୍ଟନାୟକ ମୁଖ୍ୟ ଅତିଥି ଓ ଡିଏଭି ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ମହେଶ୍ୱତା ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟା ଶିକ୍ଷାବିତ ରଶ୍ମିବାଳା ରାଉତରାୟ ସ୍ୱାଗତ ସଙ୍ଗୀତ ଅଭିଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ ପରେ ଡଲିରାଣୀ ବ୍ରହ୍ମା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ନାରୀ କବି ସମ୍ମିଳନୀକୁ ସ୍ୱର୍ଗତ ଗାଳ୍ପିକା ସ୍ୱର୍ଣ୍ଣଦେବୀଙ୍କ ସ୍ମୃତିରେ ସମର୍ପିତ କରାଯାଇଥିଲା। ପ୍ରାରମ୍ଭରେ ସ୍ୱର୍ଗତ ସ୍ୱର୍ଣ୍ଣଦେବୀ, ରମା ଦାସ, ମୀନାକ୍ଷୀ ଧର ଓ ନିର୍ମଳା ସ୍ୱାଇଁଙ୍କ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅତିଥିମାନେ ଆଲୋଚ୍ୟ ବିଷୟ କ୍ଷୁଦ୍ର ଗଳ୍ପ ଉତ୍ତରଣରେ ନାରୀ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପଟ୍ଟନାୟକ କ୍ଷୁଦ୍ର ଗଳ୍ପର ପରିଭାଷା ଓ ଏଥିରେ ନାରୀ ଲେଖିକାଙ୍କ ଭୂମିକା ସମ୍ପର୍କରେ ଓ ମୁଖ୍ୟ ବକ୍ତା ଶ୍ରୀମତୀ ସାହୁ କ୍ଷୁଦ୍ର ଗଳ୍ପର ପ୍ରକାଶନ, ଫକୀରମୋହନଙ୍କର ଗଳ୍ପରେ ନାରୀମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସୁକାନ୍ତି ନାୟକ, ବବିତା ମହାଳିକ, ନିହାରିକା ବସ୍ତିଆ, ନିରୁପମା ପତି ଓ ଗୀତାରାଣୀ ବେହେରାଙ୍କୁ ନୂତନ ସଦସ୍ୟ ଭାବେ ଗ୍ରହଣ କରାଯିବା ସହ ସେମାନଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତିତ୍ୱ କରୁଥିବା ଶ୍ରୀମତୀ ରଥ ସଭାପତି ଅଭିଭାଷଣ ପ୍ରଦାନ କରିଥିବା ବେଳେ ସ୍ନେହଲତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠ ଉତ୍ସବରେ ଡକ୍ଟର କିଶୋରୀ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଉର୍ବଶୀ ଦାସ ପତି ଓ ବିଜୟିନୀ ଜେନା କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଏଥିରେ ପ୍ରାୟ 31 ଜଣ କବି କବିତା ପାଠ କରିଥିବା ବେଳେ ସୁଷମା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟ ପରିଚାଳନାରେ ସଂସଦର ସଭାପତି ତ୍ରିଲୋଚନ ମଥାନ, ସାଧାରଣ ସମ୍ପାଦକ ନରସିଂହ ଚରଣ ବିଶ୍ୱାଳ, ବରିଷ୍ଠ ସଦସ୍ୟ ଅଭିରାମ ପ୍ରଧାନ, ପ୍ରକାଶ ଚନ୍ଦ୍ର ସେଠୀ, ଉପେନ୍ଦ୍ର ବସ୍ତିଆ, ଗୌତମ ଦାସ, ଖଗେନ୍ଦ୍ର ବେହେରା ଓ କାର୍ଯ୍ୟକାରୀ ସଭାପତି ବ୍ରଜେନ୍ଦ୍ର ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।